ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମେ ମାସ 6 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଦାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ ଏବେ 1000 ଟଙ୍କାରେ ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଦାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। କେନ୍ଦୁପତ୍ର ସଂଗ୍ରହ ହେଉଥିବା ରାଜ୍ୟର 22ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ଏହି ସହାୟତା ପାଇବେ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଝାରସୁଗୁଡ଼ାର ହିତାଧିକାରୀମାନଙ୍କୁ ଏହି ସହାୟତା ମିଳିବ। ପରବର୍ତ୍ତୀ ଖବର, ମଦର ଡେୟାରୀ ଦ୍ୱାରା ପ୍ରସ୍ତୁତ ଧାରା ବ୍ରାଣ୍ଡ ଖାଇବା ତେଲ ମୂଲ୍ୟ ହ୍ରାସ କରାଯାଇଛି। ଗୁରୁବାରଠାରୁ ଏହି ତେଲ ଲିଟର ପିଛା 15ରୁ 20 ଟଙ୍କା ଶସ୍ତା ହୋଇଛି। ଆସନ୍ତା ସପ୍ତାହରେ ତେଲ ବୋତଲ ଉପରେ ସଂଶୋଧିତ ଏମ୍ଆର୍ପି ମୁଦ୍ରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଧାରା ବ୍ରାଣ୍ଡରେ ଉପଲବ୍ଧ ସୋୟାବିନ୍, ସନଫ୍ଲାୱାର, ରାଇସନ୍ ବ୍ରାନ୍ ଏବଂ ନଡ଼ିଆ ତେଲ ପାଇଁ ଏହା କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ 1 ଲିଟର ସୋୟାବିନ୍ ତେଲ 170 ପରିବର୍ତ୍ତେ 150 ଟଙ୍କାରେ ଉପଲବ୍ଧ ହେଉଥିବା ବେଳେ ରାଇସ୍ ବ୍ରାନ୍ ତେଲ ଲିଟର ପିଛା 190ରୁ 170 ଟଙ୍କାକୁ, ସନଫ୍ଲାୱାର ତେଲ 175ରୁ 160 ଟଙ୍କାକୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ଘରୋଇ ଏୟାରଲାଇନ୍ସ ଗୋ ଫାଷ୍ଟ ପକ୍ଷରୁ ଚଳିତ ମାସ 9 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ଦେବାଳିଆ ହୋଇପଡ଼ିଥିବା ଏହି ଏୟାରଲାଇନ୍ସ ପ୍ରଥମେ 2 ଦିନ ପାଇଁ, ଅର୍ଥାତ୍ ମେ 3 ଓ 4 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣକୁ ରଦ୍ଦ କରିଥିଲା। ତେବେ ଗୁରୁବାର ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏହି ସମୟସୀମା ମେ 9 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ ଅଗ୍ରିମ ଟିକଟ ବୁକିଂ କରିଥିବା ସହସ୍ରାଧିକ ଯାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅବଶ୍ୟ ଏଭଳି ଯାତ୍ରୀଙ୍କୁ ଟିକଟ ଅର୍ଥ ଫେରସ୍ତ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ତେବେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା 7ରେ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ। ତେବେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ୱାର୍ଣ୍ଣିଂ ନାହିଁ। 7 ତାରିଖ ଠାରୁ ଆଣ୍ଡାମାନ ନିକୋବର ଉପକୂଳରେ ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା 11 ତାରିଖ ଯାଏଁ ସମୁଦ୍ର ମଧ୍ୟରେ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସମୁଦ୍ରରେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 200 କିମି ରହିବା ସମ୍ଭାବନା ରହିଛି। ବାତ୍ୟା 12 ତାରିଖ କିମ୍ବା ଏହା ପରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ବାତ୍ୟା ନେଇ ସଠିକ୍ ଆକଳନ କରିହେବ। ଆସନ୍ତାକାଲିଠୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ତେଲୁଗୁ ସିନେମା ପୁଷ୍ପା 2ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ତାହା ପୁଣି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ପୋଲୁର ଗ୍ରାମରୁ ଏହି ଚଳଚ୍ଚିତ୍ର ଆରମ୍ଭ ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଆଜି ପୁଷ୍ପା 2ର ନିର୍ଦ୍ଦେଶକ ସୁମର, ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ, କ୍ୟାମେରାମ୍ୟାନ୍ ଓଡ଼ିଶା ପାଲୁରୁ ଆସି ସୁଟିଂ ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନରେ ଶୁଭ ମୁହୂର୍ତ୍ତରେ ସୁଟିଂ ଆରମ୍ଭ ହେବା ସ୍ପଷ୍ଟ କରିଛନ୍ତି। ଏହାସହ ପାରୁଲୁ, ମାନକୁଣ୍ଡାର ଆଖପାଖ ଗ୍ରାମରେ ଫିଲ୍ମର ସୁଟିଂ ହେବ ବୋଲି ସୂଚନା ମିଳିଛି। ଟଲିଉଡ ଫିଲ୍ମ ପୁଷ୍ପା ଫିଲ୍ମକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କମୁଛି ବଢ଼ୁଛି କରୋନା ସଂକ୍ରମଣ। ଗତ କିଛି ଦିନ ହେବ ଲଗାତାର କରୋନା ସଂକ୍ରମଣ କମୁଥିବା ବେଳେ ଗତକାଲି ପୁଣି ସାମାନ୍ୟ ବୃଦ୍ଧି ପାଇଥିଲା। ହେଲେ ଗତ 24 ଘଣ୍ଟାରେ ପୁଣି କମିଛି ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ଦେଶରେ 3611 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଏହି ସଂଖ୍ୟା 3962 ରହିଥିଲା। ଆଜିର ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା 33,232ରେ ପହଞ୍ଚିଛି। ଏ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଦେଖିବାକୁ ଗଲେ ଗତକାଲି ସମାନ ରହିଛନ୍ତି। ଗତ 24 ଘଣ୍ଟାରେ 15 ଜଣ ମୃତ୍ୟୁ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ବର୍ତ୍ତମାନ ଦେଶରେ 33,232ଟି ଆକ୍ଟିଭ କେସ୍ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ଦିନକରେ ଆଉ 6887 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଏବେ ଦେଶରେ ସୁସ୍ଥ ସଂଖ୍ୟା 4,43,99,415କୁ ବୃଦ୍ଧି ପାଇଛି। ସେହିପରି ଭାରତରେ କରୋନା ସୁସ୍ଥତା ହାର 98.74% ରହିଥିବା ବେଳେ 0.07% ରହିଛି ଆକ୍ଟିଭ କେସ୍। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସିବାର ଥିଲା। ପୂର୍ବରୁ କୁହାଯାଉଥିଲା ମେ 5ରେ ନୀତିଶ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ମେ 5 ନୁହେଁ, ଆସନ୍ତା 9 ତାରିଖରେ ନୀତିଶ ଆସିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଦୁଇ ରାଜ୍ୟ ମଧ୍ୟରେ ସରକାରୀ ବସ୍ ସେବା ଆରମ୍ଭ ହେବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ଏପିଏସ୍ଆରଟିସି ମଧ୍ୟରେ ଯାତ୍ରୀ ସଂଯୋଗ ପାଇଁ ଏକ ଦୀର୍ଘ ପ୍ରତୀକ୍ଷିତ ପାରସ୍ପରିକ ଚୁକ୍ତିନାମା ଦୁଇ ରାଜ୍ୟ ମଧ୍ୟରେ ହୋଇଛି ବୋଲି ଓଏସ୍ଆରଟିସି ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବ। ପରବର୍ତ୍ତୀ ଖବର, 2 ଦିନ ଧରି ଗୋଆରେ ଚାଲିଛି ସଂଘାଇ ସହଯୋଗ ସମ୍ମିଳନୀ। ଏହି ସମ୍ମିଳନୀରେ ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଚାଲିଛି ବୈଠକ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ସମ୍ମିଳନୀରେ ସାମିଲ ହୋଇଛନ୍ତି। ସମସ୍ତ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କୁ ନେଇ ବସିଥିବା ଏହି ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ଆତଙ୍କବାଦ ବିରୋଧରେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା କୋଲାବିରା ବ୍ଲକ ସମାସିଆ ପଞ୍ଚାୟତର ଚାଷୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ବେଡ଼ାନ ନଦୀରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଶହ ଶହ କୋଟି ଟଙ୍କା ବ୍ୟୟରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇ ଦୀର୍ଘ 5 ବର୍ଷ ବିତିଗଲାଣି। ତେବେ ଏହି ପ୍ରକଳ୍ପ ଦ୍ୱାରା 1200 ଏକର ଜମିକୁ ଜଳସେଚନର ଯୋଜନା ରହିଥିବା ବେଳେ ଏବେ 12 ଏକର ଜମିକୁ ବି ଜଳସେଚନ କରିପାରୁନାହିଁ। ତେବେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷୀମାନେ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ଆଶା ବାନ୍ଧି ବସିଥିବା ଏବେ ଆଶା ଆଶାରେ ରହିଯାଇଛି। ଯେଉଁଥିପାଇଁ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ ସ୍ଥାୟୀ ସମାଧାନ ଦାବିରେ ପ୍ରକଳ୍ପ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାଷୀ। ଆଗକୁ ଭୋଟ ବର୍ଜନର ନିଷ୍ପତ୍ତି ବି ନେଇଛନ୍ତି।